ଗାଡ଼ି ଆଗକୁ ଆଗକୁ ଗଡୁଥିଲା। ରାସ୍ତା ଅନ୍ଧାର ଥିଲା। ହଠାତ୍ ଜଣେ ସୁନ୍ଦରୀ ମହିଳା ରାସ୍ତା ଉପରେ ଛିଡ଼ା ହୋଇଥିବା ଦେଖିଲି। ଗାଡ଼ିକୁ ହାତ ମାରିଲେ। ଯଦିଓ ରାତି ବେଶୀ ହୋଇନଥିଲା, ତେଣୁ ଗାଡ଼ି ଅଟକେଇଲି। ସେ ମୋ ପାଖକୁ ଆସିଗଲେ ଆଉ କହିଲେ କି, ଆପଣଙ୍କର ସାଥୀ ଦରକାର କି ବାବୁ? ତାଙ୍କ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲି। ଚେହେରାରୁ ତ ଲାଗୁଥିଲେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳା। ଏତିକି ଭାବୁ ଭାବୁ ପୁଣି ଥରେ ପଚାରିଲେ, ବାବୁ, କିଛି ଉତ୍ତର ଦେଲେନି ତ? ଆପଣ ଯାହା ଦେବେ ମୋର ଚଳିବ। ମୁଁ କ'ଣ କହିବି କିଛି ଭାବି ପାରିଲିନି। କେବଳ ମୁଣ୍ଡ ହଲେଇ ହଁ କରିଦେଲି ତ ସେ କବାଟ ଖୋଲି ଗାଡ଼ିରେ ବସିଗଲେ। ଗାଡ଼ି ଗଡ଼ି ଚାଲିଲା। କିନ୍ତୁ କିଛି ବାଟ ଯିବା ପରେ କିଛି ଏମିତି ଘଟଣା ଘଟିଲା ଯାହାକୁ ଶୁଣିଲେ ଆପଣ... ସେ ଦେଖିବାକୁ କେଉଁ ଇଜ୍ଜତଦାର ଘରର ଝିଅ ପରି ଲାଗୁଥିଲେ। ମୁଁ ତାଙ୍କ ପାଖକୁ ଗଲି ଆଉ ସେ ମୋ ପାଖକୁ ଆସି କହିଲେ କି, ଆପଣଙ୍କ ସାଥୀ ଦରକାର କି ବାବୁ? ମୁଁ କହିଲି କି, କେତେ ଟଙ୍କା ନେବ? ଆପଣ କେତେ ଟଙ୍କା ଦେବେ? ମୁଁ ତାଙ୍କ ନୀଳ ଆଖିରେ ଆଖି ମିଶାଇ ଦେଖିଲି ତ ସେ ଅସହାୟ ଲାଗୁଥିଲେ। ମୁଁ କହିଲି, ଆସ, କାରରେ ବସ। ସେ ଡରି ଡରି କହିଲେ କି, କେତେ ଜଣ ଅଛନ୍ତି ବାବୁ? ମୁଁ କହିଲି, ଡରନି, ମୁଁ ଏକା ହିଁ ଅଛି। କିଛି ସମୟ ପରେ ସେ ପୁଣି କହିଲେ, ଆପଣ ସିଗାରେଟରେ ଚେଙ୍କ ଦେବେନି ତ? ମୁଁ ହସିଲି ଆଉ କହିଲି, ବିଲକୁଲ ବି ନୁହେଁ। ପୁଣି ସେ ଏକ ଲମ୍ବା ନିଶ୍ୱାସ ନେଇ କହିଲେ କି, ଆପଣ ମୋ ସାଥିରେ କିଛି ଜୁଲୁମ ତ କରିବେନି ବାବୁ? ଆପଣ 500 ଟଙ୍କା କମ୍ ବି ଦେଇଦିଅନ୍ତୁ, କିନ୍ତୁ ମୋ ସାଥିରେ କିଛି ଖରାପ କରିବେନି। ସେ ସୁନ୍ଦର ଥିଲେ, ସରଳତା ତାଙ୍କ କଥାରୁ ଫୁଟି ଉଠୁଥିଲା। ପୁଣି ଭଗବାନ ଜାଣିଥିବେ ସେ କାହିଁକି ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ ହୋଇଥିଲେ। ସେ ବି ଜାଣିନଥିଲେ କି ମୁଁ କିଏ। ମୁଁ ପଚାରିଲି, ଖାଇଛ କି ନା? କହିଲେ, ନାଇଁ। ମୁଁ ଏକ ହୋଟେଲ ସାମ୍ନାରେ କାର ଅଟକେଇଲି। ହୋଟେଲ ମାଲିକ ମୋତେ ଜାଣିଥିଲେ ତ ତୁରନ୍ତ ଖାଇବା ପ୍ୟାକ୍ କରିକି ମୋତେ ଧରେଇ ଦେଲେ। ମୁଁ କାରରେ ଆସି ବସିଗଲି ଆଉ ଅଫିସ ଆଡ଼କୁ କାର ମୁହାଁଇଲି। ଅଫିସରେ ପହଞ୍ଚିବା ପରେ ଚୌକିଦାର ଗେଟ୍ ଖୋଲିଲା। ମୁଁ କାର ପାର୍କ କରି ଭିତରକୁ ଗଲି। ସମସ୍ତେ ତାଙ୍କ କାମ କରୁଥିଲେ ଆଉ ସମସ୍ତେ ବି ମୋତେ ଦେଖୁଥିଲେ। ସେଠୁ ମୋ ରୁମ୍ ଭିତରକୁ ଯାଇ ପ୍ୟାକେଟ୍ ଖୋଲି ଖାଇବା ପ୍ଲେଟ୍ରେ ଖାଇବା ବାଢ଼ିଲି। ତାଙ୍କୁ କହିଲି କି, ହାତ ଧୋଇଦିଅ। ମାତ୍ର ସେ କହିଲେ, ମୁଁ ଖାଇବିନି। ମୁଁ ତାଙ୍କୁ ଅତି ସ୍ନେହରେ କହିଲି କି, ଡରନି, କିଛି ହେବନି। ସେ ହାତ ଧୋଇ ଆସିବା ପରେ ମୋ ସାମ୍ନାରେ ଥିବା ଚୌକିରେ ବସି ପଡ଼ି ଖାଇବାରେ ଲାଗିଲେ। ଖାଇବା ପରେ କିଛି ଖାଦ୍ୟ ବଳିଗଲା ଆଉ ସେ କହିଲେ କି, କ'ଣ ଏହି ବଳକା ଖାଦ୍ୟକୁ ମୁଁ ଘରକୁ ନେଇପାରିବି? ପ୍ରଥମତଃ ତାଙ୍କୁ ଦେଖିକି ଟିକେ ହସିଲି ଆଉ କହିଲି କି, ବିଲକୁଲ ବି ନେଇପାରିବନି। ସେ ବିଲକୁଲ ଚୁପ୍ ହୋଇଗଲେ ଆଉ ତାଙ୍କ ପୋଷାକ କାଢ଼ିବା ପାଇଁ ଆରମ୍ଭ କଲେ। ଏହାପରେ ସେହି ଘଟଣା ଘଟିଲା ଯାହା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିବ। ତେବେ ଏହାପରେ କ'ଣ ଘଟଣା ଘଟିଲା ଜାଣିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭଗବାନ ଭୋଳାନାଥ ତାଙ୍କ ସମସ୍ତ ଦୁଃଖ ଦୂର କରି ତାଙ୍କ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିବେ। ସେଠୁ ମୁଁ କହିଲି, ରହିଯାଅ, ଏଠିକି ଆସ, ମୋ ପାଖରେ ବସିଯାଅ। ସେ ଟିକେ ଚିନ୍ତାରେ ପଡ଼ିଗଲେ ଆଉ କହିଲେ କି, ଜଲ୍ଦି କାମ ସାରି ଦିଅନ୍ତୁ ଆଉ ମୋତେ ପୁଣି ଛାଡ଼ି ଦିଅନ୍ତୁ। ମୁଁ କହିଲି କି, ନା, ପ୍ରଥମେ ଜାଣିବା ପାଇଁ ଚାହୁଁଛି କି ଏସବୁ ତମେ କାହିଁକି କରୁଛ, ହେଲେ କ'ଣ ପାଇଁ, କି କାରଣ ପାଇଁ ତମେ ଦେହ ବ୍ୟବସାୟ କରିବାକୁ ପ୍ରସ୍ତୁତ ହୋଇଯାଉଛ? ମୁଁ ବାସ୍ ତମକୁ ଏତିକି କହିବାକୁ ଚାହେଁ କି କ'ଣ ତମେ ଏସବୁ ଛାଡ଼ିପାରିବ? ସେ ମୋତେ ଦେଖିବାକୁ ଲାଗିଲେ ଆଉ କହିଲେ କି, ମୋତେ ଆପଣ ପାଗଳ ଲାଗୁଛନ୍ତି। ମୁଁ ତାଙ୍କ ଆଖିକୁ ଦେଖିଲି ଆଉ କହିଲି କି, ହଁ, ମୁଁ ପାଗଳ, ମୋତେ ସବୁ ପାଗଳ ବୋଲି ଭାବନ୍ତି। ସେଠୁ ସେ କହିଲେ ଯେ ଯଦି ଆପଣଙ୍କର କିଛି କରିବାର ନାହିଁ ତ ମୋତେ ପ୍ଲିଜ୍ ଛାଡ଼ି ଦିଅନ୍ତୁ। ମୁଁ ତାଙ୍କ ମୁଣ୍ଡରେ ହାତ ରଖିଲି ଆଉ ପର୍ସରୁ 20,000 ଟଙ୍କା କାଢ଼ି ତାଙ୍କ ହାତକୁ ଦେଲି। ସେ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମୋତେ ଟଙ୍କା ଦରକାର ନାହିଁ, ଆପଣ ମୋତେ ଟଙ୍କା କାହିଁକି ଦେଉଛନ୍ତି? ମୁଁ ତାଙ୍କ ଚେହେରାରେ ଥକ୍କାପଣ ଦେଖୁଥିଲି। କେଜାଣି ସେ ତାଙ୍କ ଲୁହ କେମିତି ରଖିପାରୁଥିଲେ। ବାର ବାର ବାସ୍ ଗୋଟିଏ କଥା କହୁଥିଲେ କି, ମୋତେ ଛାଡ଼ି ଦିଅନ୍ତୁ, ମୋତେ ବହୁତ ଡର ଲାଗୁଛି। ମୁଁ ତାଙ୍କୁ ବିଶ୍ୱାସ ଦେଲି କି ଡରିବାର କୌଣସି କଥା ନାହିଁ। ମୁଁ ପୁଣି କହିଲି କି, କୁହ ଯାହା ମୁଁ ପଚାରିଲି, ଜୀବନରେ ବହୁତ କଷ୍ଟ ମିଳିଛି ନା? ଏତିକି ଶୁଣିବା ପରେ ତାଙ୍କ ଆଖିରେ ଲୁହ ବୋହିବାରେ ଲାଗିଲା। ତାଙ୍କ ଲୁହ ଦେଖି ମୁଁ ବୁଝି ଯାଇଥିଲି କି ହୃଦୟରେ ବହୁତ ବଡ଼ କଷ୍ଟ ନେଇ ସେ ବୁଲୁଛନ୍ତି। ସେ ଧୀରେ କି କବାଟ ଖୋଲିଲେ ଆଉ କହିଲେ କି, ପ୍ଲିଜ୍ ମୋତେ ଛାଡ଼ି ଦେଇ ଆସନ୍ତୁ, ମୋତେ ଡର ଲାଗୁଛି। ମୁଁ ତାଙ୍କୁ ପୁଣି ଥରେ ବସିବା ପାଇଁ କହିଲି ଆଉ କହିଲି କି, ମୋ ନାଁ ଚିନ୍ମୟ ମହାପାତ୍ର, ମୋତେ ଡର ନାହିଁ, ନିଜକୁ ଏଠାରେ ସୁରକ୍ଷିତ ବୋଲି ଭାବ।
ଯେତେବେଳେ ତାଙ୍କୁ ବିଶ୍ୱାସ ହେଲା କି କୌଣସି ଅସୁବିଧା ହେବନି ବୋଲି, ସେ ନିଜ କାହାଣୀ କହିବା ଆରମ୍ଭ କଲେ। ମୋ ସ୍ୱାମୀ ଆଉ ଏଇ ଦୁନିଆରେ ନାହାନ୍ତି। ମୋର ତିନୋଟି ଝିଅ ଅଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ମୋତେ ସବୁ ଦୋଷ ଦେଇ ଶ୍ୱଶୁର ଘରୁ ବାହାର ବି କରିଦେଇଛନ୍ତି। ମୋ ବାପା ମା ବି ଏଇ ଦୁନିଆରେ ନାହାନ୍ତି ଆଉ ଭାଇ ବି ନାହାନ୍ତି। ମାମୁଁଙ୍କ ଘରକୁ ଗଲି ତ ତାଙ୍କ ପୁଅମାନେ ମୋ ସହିତ ଅନ୍ୟାୟ କଲେ। ମାଇଁ ବି ମୋତେ ଦୋଷ ଦେଲେ ଆଉ ଧକ୍କା ମାରି ଘରୁ ବାହାର କରିଦେଲେ। ମୋର ଦୁଃଖ ଦେଖି ଦୂର ସମ୍ପର୍କୀୟ ଜଣେ ବୟସ୍କ ଲୋକଙ୍କ ସହିତ ମୋର ବିବାହ କରାଇଦେଲେ। ହେଲେ ତାଙ୍କର ବି ପିଲା ଥିଲେ। ଯାହା ବି ହେଉ, ବିବାହ ପରେ ମୁଁ ନିଜକୁ ଟିକେ ସୁରକ୍ଷିତ ଭାବୁଥିଲି। କିନ୍ତୁ ତାଙ୍କ ଘରକୁ ଯିବା ପରେ ତାଙ୍କ ପିଲା ମୋତେ ବହୁତ ଅପମାନିତ କରିବା ଆରମ୍ଭ କରିଦେଇଥିଲେ। ଆଉ ମୋ ଦୁର୍ଭାଗ୍ୟକୁ କିଛି ଦିନ ପରେ ସେ ବି ଏଇ ଦୁନିଆରୁ ଚାଲିଗଲେ। ପୁଣି ମୁଁ ବେସାହାରା ହୋଇଗଲି। ଝିଅମାନଙ୍କୁ ନେଇ ପୁଣି ମୁଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଲି। ମୁଣ୍ଡ ଉପରେ ନା ଛାତ ଥିଲା, ନା ଦେହର ଲାଜ ଲୁଚାଇବାକୁ ଖଣ୍ଡେ କପଡ଼ା। ପିଲାମାନେ ଭୋକରେ ଆଉଟ ପାଉଟ ହେଉଥିଲେ। ରାସ୍ତା ଥିଲା ମୋ ସାହାରା। ସେହି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଜଣେ ବାବୁ ଆସି କହିବାରେ ଲାଗିଲେ କି 2 ଘଣ୍ଟାକୁ 3000 ଟଙ୍କା ଦେବି। ନ ଚାହିଁକି ବି ପରିସ୍ଥିତିକୁ ଦେଖି ତାଙ୍କ ସାଥିରେ ଯିବା ପାଇଁ ବାଧ୍ୟ ହେଲି। ଆଉ କ'ଣ କରିପାରିଥାନ୍ତି? ଏବେ ପ୍ରତି ରାତିରେ ଦେହ ବିକ୍ରି କରୁଛି। ଏବେ ଭଡ଼ା ଘର ନେଇଛି। ଝିଅମାନଙ୍କୁ ଏକାକୀ ଛାଡ଼ିକି ଯାଉଛି। ବହୁତ ଥର ଭାବିଛି କି ଆତ୍ମହତ୍ୟା କରିଦେବି, ମାତ୍ର ଛୋଟ ଛୋଟ ଝିଅମାନଙ୍କୁ ଦେଖି ସାହସ ହେଉନି। ଏତିକି କହି କହି ସେ କାନ୍ଦୁଥିଲେ। ମୁଁ ଏ ସମାଜ କଥା ଭାବୁଥିଲି। କିଛି ସମୟ ପରେ ତାଙ୍କ ମୁଣ୍ଡରେ ହାତ ରଖି ତାଙ୍କୁ କହିଲି କି ଚିନ୍ମୟ ଆଜିଠାରୁ ତମର ଭାଇ। ତମେ ତମ ଝିଅମାନଙ୍କୁ ନେଇକି ଆସ। ମୋ ଅଫିସର ଉପର ମହଲାରେ ଯେଉଁ ରୁମ୍ ଖାଲି ପଡ଼ିଛି, ସେଠାରେ ରୁହ। ସେ ମୋ କଥାରେ ବିଶ୍ୱାସ କରିପାରୁନଥିଲେ। ମୁଁ ତାଙ୍କୁ କାରରେ ବସେଇଲି। ତାଙ୍କ ଭଡ଼ା ଘରକୁ ଗଲି। ତାଙ୍କ ଝିଅ ସବୁ ଶୋଇଥିଲେ। ବହୁତ ସୁନ୍ଦର ସୁନ୍ଦର ଝିଅ ଥିଲେ। ସବୁଠୁ ସାନକୁ ମୁଁ କାଖରେ ଧରିଲି। ସେ କିନ୍ତୁ ପୁରା କାନ୍ଦୁଥିଲେ। କିଛି ସମୟ ପରେ ମୋତେ କହିଲେ କି ଆପଣ ଭଗବାନ ଅଟନ୍ତି। ମୁଁ ତାଙ୍କୁ ମୋ ଅଫିସକୁ ନେଇ ଆସିଲି। ସେ କିନ୍ତୁ ମୋତେ କେଜାଣି କେତେ ଆଶୀର୍ବାଦ ଦେଉଥିଲେ, ମୋ ଶୁଭ ମନାସୁଥିଲେ। ମୁଁ ତାଙ୍କୁ କହିଲି କି ଭୟ କରନି, ଯାଇକି ଶୋଇଯାଅ। ସେଠାରୁ ମୁଁ ପଳେଇ ଆସିବା ପରେ ଅଫିସକୁ ଗଲି। ମୋ ସାମ୍ନା ଦେଇ ଜଣେ କିଏ ଗଲେ। ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା କରୁଥିଲେ। ତାଙ୍କୁ କହୁଥିଲେ କି ମୋତେ ଛାଡ଼ପତ୍ର ଦେଇଦିଅ, ତମ ପାଖରେ ମୋର ସମ୍ମାନ ନାହିଁ, ମୁଁ ତମ ସହିତ ଆଉ ରହିପାରିବି ନାହିଁ। ସେ ନିଜ ମୂର୍ଖତା ପାଇଁ ନିଜ ଘର ନଷ୍ଟ କରୁଥିଲେ। ସେ ବିଚରାମାନେ କ'ଣ ଜାଣୁଛନ୍ତି କି ସମାଜର କଟୁ ସତ୍ୟ କ'ଣ, ସମାଜର ଦଶା କ'ଣ? ମୁଁ କହିବାକୁ ଚାହୁଁଥିଲି, ନିଜ ଘର ଜାଣିଶୁଣି ବର୍ବାଦ କରୁଥିବା ଝିଅଙ୍କୁ ଛାଡ଼ପତ୍ର ନେବା ସହଜ, କିନ୍ତୁ ଏହାପରେ ଜୀବନ ମୃତ୍ୟୁଠାରୁ ବି ଅଧିକ କଷ୍ଟଦାୟକ ହୋଇପଡ଼େ। କେତେବେଳେ ଶାଶୁଙ୍କ କଥା, କେତେବେଳେ ନଣନ୍ଦଙ୍କ ନିନ୍ଦା, ତ କେତେବେଳେ ଯାଆଙ୍କ ସାଥିରେ ଲଢ଼େଇ। ଏସବୁ ତ ଘର ଘରର କାହାଣୀ। ମାତ୍ର ଏହାର ଆଦୌ ଅର୍ଥ ନୁହେଁ ଯେ ଛାଡ଼ପତ୍ର ହୋଇଯାଉ। ହଜାର ଲୋକଙ୍କ ଲୁହ ଦେଖି ନିଜ ଘରକୁ ଖୁସିରେ ରଖିବାକୁ ଚେଷ୍ଟା କର। ଭଗବାନଙ୍କ ରାଣ, ଗୋଟିଏ ସମୟ ଆସେ ନା ଭାଇ ପଚାରେ ନା ନିଜ ଭଉଣୀ। ସମୟ ସାଥିରେ ସବୁ ଚେହେରା ବଦଳିଯାଏ। ତମର ସହାୟତା ପାଇଁ ଚିନ୍ମୟ ପରି ଲୋକ ସବୁ ଜାଗାରେ ମିଳିବେନି। ଏଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣ ଭଲ ଅବସ୍ଥାରେ ଅଛନ୍ତି। ତଥାପି ଯଦି ଆପଣ ଆପଣଙ୍କ ସ୍ୱାମୀକି ଛାଡ଼ପତ୍ର ଦେବା ପାଇଁ ଚାହାନ୍ତି, ତାହେଲେ ଥରୁଟିଏ ସେଇ ମହିଳାଙ୍କୁ ପଚାରନ୍ତୁ, ଯେଉଁ ମହିଳା ପୂର୍ବରୁ ଛାଡ଼ପତ୍ର ନେଇସାରିଛନ୍ତି, ସ୍ୱାମୀ କେତେ ବଡ଼ ବରଦାନ ଅଟନ୍ତି ଆଉ କେତେ ବଡ଼ ରକ୍ଷକ ଅଟନ୍ତି। ଏହା ଏକ ସତ କାହାଣୀ ଥିଲା। ଏମିତି ଅନେକ ଦୁଃଖଭରା କାହାଣୀ ଆପଣଙ୍କ ଚାରିପାଖରେ ବି ରହିଥିବ ନିଶ୍ଚୟ। ଖାଲି ଯାହା ଆପଣଙ୍କ ଆଖି ତାକୁ ଚିହ୍ନି ପାରିବା କଥା। ଯଦି ବି ଆପଣ କାହାକୁ ସାହାଯ୍ୟ କରିପାରୁଛନ୍ତି ଆଉ ଆପଣଙ୍କ ଦ୍ୱାରା କାହାର ଘର ଭାଙ୍ଗୁ ଭାଙ୍ଗୁ ରହିଯାଉଛି, ତେବେ ଏହାଠାରୁ ବଡ଼ ଆଉ କ'ଣ ହୋଇପାରେ? ଏମିତି ମଣିଷଙ୍କୁ ସ୍ୟାଲ୍ୟୁଟ୍। ଆଉ ହଁ, ଆପଣ ଯଦି ଏମିତି କାହାକୁ ସାହାଯ୍ୟ କରିଥିବେ ଆଉ କିଏ ବି ଆପଣଙ୍କ ଦ୍ୱାରା ଉପକୃତ ହୋଇଥିବେ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କାରଣ ଆପଣଙ୍କର ପଦିଏ କଥା ହୁଏତ ଆଉ କାହାକୁ ଉତ୍ସାହିତ କରିବ। ଆଉ ଏମିତି ଆମେ ପରସ୍ପରର ସାହାଯ୍ୟ କରି ଆଗକୁ ବଢ଼ିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ, ଯାହାଫଳରେ ଆଉ କିଏ ଉତ୍ସାହିତ ହୋଇପାରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ଫଳରେ ଆମର ଏମିତିକା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗୁଆ ପାଇଯିବେ। ଧନ୍ୟବାଦ, ଜୟ ହିନ୍ଦ। ଆପଣ ନିଶ୍ଚୟ ଭାବୁଥିବେ କି ଥମ୍ବନେଲ୍ ସହିତ ଷ୍ଟୋରିର କ'ଣ ସମ୍ପର୍କ? ସମ୍ପର୍କ ଅଛି ନିଶ୍ଚୟ। କାରଣ ଆପଣ ଯେତେବେଳେ ଚିନ୍ତାଶୂନ୍ୟ ହୋଇଯିବେ, ଏମିତି ସର୍ପମାନେ ସବୁ ଆପଣଙ୍କ ଫାଇଦା ନେବାକୁ ଆସିବେ, ଆପଣଙ୍କୁ ଦଂଶନ କରି ଚାଲିଯିବେ। ତେଣୁ ସମାଜରେ ମୁଣ୍ଡ ଉଠେଇ ଚାଲିବାକୁ ହେଲେ ସବୁବେଳେ ସତର୍କତାର ସହିତ ଚାଲିବାକୁ ପଡ଼େ। ଏମିତି ହେଲେ ଆପଣଙ୍କୁ ଆଉ ଝୁଣ୍ଟେଇବାକୁ ପଡ଼ିବନି।